ଅଙ୍କାବଙ୍କା ମାଟି ରାସ୍ତାର ପାହାଡ଼ର ଶୀର୍ଷ ଦେଶରେ ପୂଜା ପାଉଛନ୍ତି ଦେବାଧିଦେବ ମହାଦେବ ଶ୍ରୀ ଗୋକର୍ଣ୍ଣେଶ୍ୱର ମନ୍ଦିର। ଆସନ୍ତୁ ଆମେ ବୁଲିଯିବା ସେହି ପାହାଡ଼ ଉପରର ଶୀର୍ଷ ଦେଶରେ ମହାଦେବଙ୍କ ଯେଉଁଠାରେ ପୂଜା ପାଉଛନ୍ତି।
ପାହାଡ଼ର ପାଦଦେଶରେ ବସି ରହିଛନ୍ତି ଦେବାଧିଦେବ, ଆଉ ପାହାଡ଼କୁ ଲମ୍ବି ଯାଇଛି ଅଙ୍କା ବଙ୍କା ମାଟି ରାସ୍ତା। ତେବେ ଏହି ପାହାଡ଼ର ଶେଷ ଭାଗରେ ପୂଜା ପାଉଛନ୍ତି ମହାଦେବ ଗୋକର୍ଣ୍ଣେଶ୍ୱର। ଏହି ମନ୍ଦିରଟି କେଉଁ ଯୁଗରୁ ଏଠାରେ ଛିଡ଼ା ହୋଇଛି, ଆଉ ଏଠି ପୂଜା ପାଉଛନ୍ତି ମହାଦେବ। ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ରହି ଭକ୍ତମାନଙ୍କୁ ହାତ ଠାରି ଡାକୁଛନ୍ତି ବାବା। ତେବେ ଏହି ମନ୍ଦିରର ମୂକ ସାକ୍ଷୀ ହୋଇ ରହିଛି ଏହି ପାହାଡ଼ ଆଉ ବରଗଛ। ଯଦି ହୁଏତ ଏମାନେ ଜୀବନ୍ତ ହୋଇ କଥା କହିପାରନ୍ତେ, ତାହେଲେ ସେମାନେ ହିଁ କହିଥାନ୍ତେ ଏହି ମନ୍ଦିରର ଐତିହ୍ୟ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଆମ୍ବପୁର ଗାଁର ମହାଦେବ ଗୋକେନେଶ୍ୱର ମନ୍ଦିରର କଥା।
ମୋର ବାପା ଅଜା ଅମଳରୁ ଆମର ପୂଜା ରହିଛି, ବହୁତ ପୁରାତନ ମନ୍ଦିର। ଆଉ ପ୍ରଥମ ପ୍ରଥମ ତ ପାହାଡ଼ ଉପରେ ଚଢ଼ିକି ଆମେ ଆସିକି ବହୁତ ବଣ ଭଳିଆ ଥିଲା, ସେ ସମୟରେ ଆମେ ପୂଜା କରି ଆସିଛୁ ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ କରୁଛୁ। ବର୍ତ୍ତମାନ ସରପଞ୍ଚ ତତ୍ତ୍ୱାବଧାନରେ ବହୁତ ବଢ଼ିଆ ରୋଡ଼ ହେଇଛି ଆଉ ପ୍ରଶାସନ ମଧ୍ୟ ଭଲ ହେଲ୍ପିଂ କରୁଛନ୍ତି। ଆଉ ଆଗକୁ ମଧ୍ୟ ଭାବୁଛୁ ଯେ ବହୁତ ଡେଭଲପ୍ ହେବ, ଜଣେ ଗୋଟେ ପର୍ଯ୍ୟଟନ ସ୍ଥଳ ହିସାବରେ ଗଣତି ବି ହେବ ଭାବୁଛୁ।
ତେବେ ଏହି ମନ୍ଦିରକୁ ଯିବାକୁ ହେଲେ ପୂର୍ବରୁ ପାହାଡ଼ ଚଢ଼ିକରି ଆସିବାକୁ ପଡ଼ୁଥିଲା, ଯାହାଫଳରେ କି ପର୍ଯ୍ୟଟକମାନେ ଆସିବା ପାଇଁ ନାରାଜ ମଧ୍ୟ ହେଉଥିଲେ। ଆହୁରି ମଧ୍ୟ ଏହି ପର୍ଯ୍ୟଟନ ସ୍ଥଳୀଟି ପାହାଡ଼ର ଆଢ଼ୁଆଳରେ ଲୁଚି ଯାଉଥିଲା, ଯାହାଫଳରେ କି ଲୋକଲୋଚନକୁ ଆସିପାରୁନଥିଲା। ଏବେ କିନ୍ତୁ ଏହାର ରୂପରେଖ ବଦଳିବା ଆରମ୍ଭ କରିଛି।
ପୂର୍ବରୁ ଲୋକେ ଯିବାଟା ବଡ଼ କଷ୍ଟ ହେଉଥାଏ। ଏ ବର୍ତ୍ତମାନ ରାସ୍ତା ହେବା ଟିକେ ଫ୍ରି ଲୋକ ଯିବା ଆସିବା ହେଉଛନ୍ତି, ସେଠି ଅନୁଷ୍ଠାନ ଟିକେ ବଢ଼ି ଆସିଛି। ରାସ୍ତା କାମ ଚାଲିବା 3 ବର୍ଷ ପାଖାପାଖି। ସେଇଟା କ'ଣ ହେବ, ମାନେ ଏବେ ଯେତିକି ହେଇଛି ତାର ପରିବର୍ତ୍ତନ ଆଉ କିଛିଟା କାମ ହେବ।
ମନ୍ଦିର ତ ମୁଁ ଜାଣି, ମୋ ବାପା ଜାଣିନି, ମୋ ଗୋସାଇଁ ବାପା ଜାଣିନି ମନ୍ଦିର ହେବାର। ମୁଁ ପିଲାବେଳରୁ ଦେଖୁଛି ଯେ ସେ ପାହାଡ଼ଟା ସେମିତି ଅଛି ଆଉ କଣ୍ଟା ବୁଦା ହେଇକିରି ଜନ୍ତୁ ଜନ୍ତୁ ବୋଲେ ଭାଲୁ, ହଁ, ବିଲୁଆ ଫିଲୁଆ ଏମିତି ଗଧିଆ ବାଘ ଏମିତି ବିଶେଷ କରି ଥିବାର ଲୋକେ ଯାଇପାରୁନଥିଲେ, ବଡ଼ ଭୟଙ୍କର ହେଇକିରି ଥିଲା। ଏବେ ବର୍ତ୍ତମାନ ଏବେ ଆମର ଗାଁଟା ଏବେ ଭଲ ଡେଭଲପମେଣ୍ଟ ହେଲା ଆଉ ରାସ୍ତା କଡ଼ ଏବେ ଚାଲିଛି କାମ, ଆଉ ରାସ୍ତା କଡ଼ ଟିକେ ହେଲା, ଗୋଟେ କାଙ୍କରା ଯୋଡ଼ି ପଡ଼ିଛି।
ତେବେ ଏଠାରେ ଜିଲ୍ଲା ପ୍ରଶାସନର ତତ୍ପରତା ଓ ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ ମନ୍ଦିରକୁ ଯିବା ପାଇଁ ରାସ୍ତା ନିର୍ମାଣ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେବା ଦ୍ୱାରା ଆସ୍ତେ ଆସ୍ତେ ପର୍ଯ୍ୟଟକମାନେ ଆସିବା ପାଇଁ ମନ ବଳାଉଛନ୍ତି, ଯାହାକି ସେହି ସ୍ଥାନର ସରପଞ୍ଚ କହିଛନ୍ତି।
ଦେଖନ୍ତୁ, ଆଜିକି ପ୍ରାୟ 3 ବର୍ଷ ହେଲା ମନ୍ଦିର କାମ ଚାଲିଛି। ଆଉ ଆମର କଲେକ୍ଟର ସାର୍ ଆସିକିରି ମଧ୍ୟ ଦେଖି ବହୁତ ଖୁସି ହେଲେ। ସେ ଭ୍ୟୁ ପଏଣ୍ଟଟା ମଧ୍ୟ କଲେକ୍ଟର ସାର୍ କହିବା ଅନୁସାରେ, ଆମର BDO କହିବା ଅନୁସାରେ ଭ୍ୟୁ ପଏଣ୍ଟଟା କାମ ଚାଲିଛି, ରାସ୍ତା ବି ଚାଲିଛି, ଲୋକମାନେ ବହୁତ ଖୁସି ଅଛନ୍ତି। ଆହୁରି ମଧ୍ୟ ଆଗକୁ କାମ ଚାଲିବ, ପୁରା ରୋଡ଼ଟା ପୁରା ହେବ, ଆହୁରି ଅନ୍ୟାନ୍ୟ ବେଶୀ କାମ ଅଛି, ଆଉ 2-3 ବର୍ଷ କାମ ଲାଗିବ। ଦେଖନ୍ତୁ, ଏଠି ଲାଇଟ୍ର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ହେଇଛି ଅଛି, ଆଉ ଲୋକମାନେ ବି ଆସିଲେ ପୁରା ଶ୍ରଦ୍ଧାରେ ଆସୁଛନ୍ତି। ଖାଲି ରୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ରୋଡ଼ କାମ ବି ଏ ବର୍ଷ 2 ବର୍ଷ ରୋଡ଼ କାମ ସମ୍ପୂର୍ଣ୍ଣ।
ଅନ୍ୟପକ୍ଷରେ ଆଗକୁ ଏହି ମନ୍ଦିର ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଗଞ୍ଜାମର ଏହି ଶୈବପୀଠ ବାବଦରେ ଅନେକ ଲୋକ ଜାଣିପାରିବେ ଏବଂ ଭକ୍ତଙ୍କ ସୁଅ ମଧ୍ୟ ଛୁଟିବ ବୋଲି ଲୋକମାନେ ଆଶା ବାନ୍ଧିଛନ୍ତି।
ବ୍ରହ୍ମପୁର ସହରର ମାତ୍ର 7 କିଲୋମିଟର ଦୂରରେ ପାହାଡ଼ର ଶୀର୍ଷ ଦେଶରେ ପୂଜା ପାଉଛନ୍ତି ଦେବାଧିଦେବ ମହାଦେବ ଶ୍ରୀ ଗୋକର୍ଣ୍ଣେଶ୍ୱର। ଏହି ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ପୂର୍ବରୁ ପାହାଡ଼ ଚଢ଼ି ଉପରକୁ ଆସିବାକୁ ପଡ଼ୁଥିଲା। ବର୍ତ୍ତମାନ ତା ରାସ୍ତା କାମ ଚାଲିଛି ଏବଂ ପର୍ଯ୍ୟଟକମାନଙ୍କର ଗମନାଗମନରେ ସୁବିଧା କରିଛନ୍ତି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।